ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଆପଣଙ୍କୁ ଇଣ୍ଟିମେସନ୍ ମିଳିପାରିବ। ଚାଲନ୍ତୁ ଆଜି ଆମେ କରୋନା ଉପରେ ଆଲୋଚନା କରିବା। ମନ ଭିତରେ ଯେଉଁ ଡର ରହୁଛି, କ'ଣ କରିବା କଥା ନ କରିବା କଥା, ତା ଉପରେ ଆଲୋଚନା କରିବା। ଆମର ସବୁଠୁ ପ୍ରଥମ କଥା ହେଲା, ଆମେ କେବେ ହେଲେ ସାହସ ହାରିବାନି, ନିର୍ଭୟ ରହିବା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମେ ନିଜେ ଠିକ୍ ରହିଲେ ଆମର କିଛି ବି ହେବ ନାହିଁ। ଆପଣମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ମାସ୍କ କମ୍ପଲସରି ପିନ୍ଧନ୍ତୁ, ସେଫ୍ ରହିବା ପାଇଁ, ନା କି ଷ୍ଟାଇଲ୍ କରିବା ପାଇଁ। ତା ସହିତ ଆପଣ ଯେତେ ଥର ଲୋକଙ୍କ ଠାରୁ ପଇସା ନେଉଛନ୍ତି ବା ପରିବା କିଣୁଛନ୍ତି, କିଣିଲା ପରେ ଆପଣ ସାନିଟାଇଜରରେ ହାତ ଭଲ ଭାବେ ରଗଡ଼ିକି ଧୁଅନ୍ତୁ, ତାକି ଜର୍ମସ୍ ଭିତରକୁ ନଯାଉ। ଆଉ କେବେ ହେଲେ ବି ବାହାରେ ଆପଣ କାହା ସହିତ କଥା କହୁଛନ୍ତି ବା କ'ଣ ଜିନିଷ ପାଇଁ ଆପଣ ତାଙ୍କ ସହିତ ପଚାରୁଛନ୍ତି, କେବେ ହେଲେ ଆପଣ ମାସ୍କ ତଳକୁ କରି ପଚାରନ୍ତୁ ନାହିଁ। ମାସ୍କ ସବୁବେଳେ ଅନ୍ ରଖି ଆପଣ ତାଙ୍କୁ ପଚାରନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ। ଆଉ ଚେଷ୍ଟା କରନ୍ତୁ ଆଟଲିଷ୍ଟ 3 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖିବା ପାଇଁ। ଆଉ ତା ସହିତ ଆପଣ ଚେଷ୍ଟା କରନ୍ତୁ ମ୍ୟାକ୍ସିମମ୍ ଟାଇମ୍ ଘରେ ରହିବା ପାଇଁ। ଯଦି ଯେତେବେଳେ ଯାହା ଜିନିଷ ଦରକାର, ଆପଣ ଆଟ୍ ଏ ଟାଇମ୍ ଲିଷ୍ଟ ନେଇକରି ନେଇ ଆସନ୍ତୁ ଘରକୁ ଜିନିଷ ଏବଂ ମ୍ୟାକ୍ସିମମ୍ ଟାଇମ୍ ଘରେ ରୁହନ୍ତୁ। ଆପଣଙ୍କର ଟର୍ନ ଆସିଲେ ଆପଣ ନିଶ୍ଚିନ୍ତ ଭାବେ ଭ୍ୟାକ୍ସିନ୍ ନିଅନ୍ତୁ। କିଏ କ'ଣ କହୁଛି ବା କିଏ କ'ଣ ରିମର ଫେଲାଉଛି, ଅପପ୍ରଚାର କରୁଛି, ଆପଣ ସେଥିରେ ଭାସି ଯାଆନ୍ତୁ ନାହିଁ। ଆପଣ ଆପଣଙ୍କ ଟର୍ନ ହିସାବରେ ଯେବେ ଆସୁଛି ଭ୍ୟାକ୍ସିନ୍ ନିଅନ୍ତୁ। ଯଦି ବା ଏହାର କିଛି ହାଲକା ସାଇଡ଼୍ ଇଫେକ୍ଟ ରୁହେ, ସେ ମାତ୍ର ଗୋଟେ ଦିନ ବା 2 ଦିନ ଭିତରେ ସେସବୁ ଶେଷ ହେଇଯାଏ। ମୁଁ ବି ନିଜେ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ବି ନେଇସାରିଛି। ମୋର ପ୍ରଥମ ଡୋଜ୍ ନେଲା ପରେ ନେକ୍ସଟ ଦିନ ଟିକେ ନାକରୁ ପାଣି ବୋହିଲା ଏବଂ ଟିକେ ଜ୍ୱର ଭଳିଆ ରହିଲା, କିନ୍ତୁ ରାତି ବେଳକୁ ପ୍ରାୟ ସବୁ ଠିକ୍ଠାକ୍ ହେଇଗଲା। ତେଣୁ ଆପଣ ଏଥିପାଇଁ ଡରିବା ଦରକାର ନାହିଁ। ଯେଉଁମାନେ ଆଲକୋହଲ ନେଉଛନ୍ତି ତାଙ୍କର ପ୍ରାୟତଃ ସାଇଡ଼୍ ଇଫେକ୍ଟ ରୁହେ ନାହିଁ, କିନ୍ତୁ ଯେଉଁମାନେ ନ ନେଉଛନ୍ତି ସେମାନଙ୍କର କିଛି ପରିମାଣରେ ରୁହେ, ହେଲେ ବି ଏହା ସେଫ୍। ଆଉ ଏହା ହିଁ ଦେଖାଯାଇଛି, ଆପଣ ଶୁଣୁଥିବେ ବି, ଯେଉଁମାନେ ଡବଲ୍ ଡୋଜ୍ ନେଇକି ବି ସେମାନେ ବି ପଜିଟିଭ୍ ହେଉଛନ୍ତି, କିନ୍ତୁ ତାହା 2 to 4% କେସ୍ରେ ଦେଖାଯାଉଛି। ଆଉ ଯଦି ବା ସେମାନେ ପଜିଟିଭ୍ ହେଉଛନ୍ତି, ସେମାନଙ୍କର ଏତେଟା ସିରିୟସନେସ୍ ହେଉନାହିଁ। ତେଣୁ ଆପଣ ନିଶ୍ଚିନ୍ତ ଭାବେ ଭ୍ୟାକ୍ସିନ୍ ନିଅନ୍ତୁ, ଏହା ସେଫ୍। ତା ସହିତ ଆପଣ ଘରେ ପ୍ରିକସନ୍ ନିଅନ୍ତୁ। ଆପଣ ଯେତେବେଳେ ବାହାରୁ ଯାଉଛନ୍ତି ଏବଂ ବାହାରୁ ଆସୁଛନ୍ତି, ସେ ଡ୍ରେସ୍ କାଢ଼ିକି ଅଲଗା ରଖିକି ସାଙ୍ଗେ ସାଙ୍ଗେ ତାକୁ ଧୋଇ ଦିଅନ୍ତୁ ଏବଂ ଆପଣ ନିଜେ ତାକୁ ଧୋଇକରି ବାହାରେ ତାରରେ ଶୁଖାଇ ଦିଅନ୍ତୁ। ଆଉ ଶୁଖେଇଲା ପରେ ବି ଆପଣ ହ୍ୟାଣ୍ଡ ୱାସ୍ରେ ଧୋଇକି ସାନିଟାଇଜ୍ ନିଜ ହାତ ଏବଂ ଗୋଡ଼କୁ କରନ୍ତୁ। ତା ସହିତ ବାହାରୁ ଯେକୌଣସି ସବଜି ହେଉ, ଅନ୍ୟାନ୍ୟ ଜିନିଷ ହେଉ, ଯଦି ସାଙ୍ଗେ ସାଙ୍ଗେ ୟୁଜ୍ ହେଉନାହିଁ, ତାକୁ ଦିନେ ଦିନେ 2 ଦିନ ପରେ ୟୁଜ୍ କଲେ ଆହୁରି ଭଲ। କାରଣ ଯଦି କିଏ ବି କଣ୍ଟାକ୍ଟ ବାଲା ତାକୁ ଭେଜିଟେବୁଲ୍ସ ବା କୌଣସି ଜିନିଷକୁ ଟଚ୍ କରିଥିବ, ତା'ର ଭାଇରସ୍ ପ୍ରାୟ 24 to 40 hours ରୁହେ। ତେଣୁ ଆପଣ ତାକୁ ସାଇଡ଼୍ କରିକି ରଖିଲେ ଆହୁରି ଭଲ। 2 ଦିନ ପରେ ପ୍ଲାଷ୍ଟିକ୍ ବ୍ୟାଗ୍ ବା ପ୍ଲାଷ୍ଟିକ୍ କଣ୍ଟେନର୍କୁ ୟୁଜ୍ କଲେ ଆହୁରି ଭଲ। ତା ସହିତ ଆପଣ ଘରେ ଯେତିକି ଗରମ ଟ୍ରିଟମେଣ୍ଟ ହେବେ ଆହୁରି ଭଲ। ଆପଣ ଚେଷ୍ଟା କରନ୍ତୁ ଭିଟାମିନ୍ ସି ଟ୍ୟାବଲେଟ୍ ବି ଆପଣଙ୍କୁ ମେଡ଼ିସିନ ଦୋକାନରେ ମିଳିଯାଉଛି। ତାକୁ ଦିନରେ ଗୋଟାଏ କିମ୍ବା ଦୁଇଟା ଲେଖାଏଁ ଚୋବାଇକି ଖାଆନ୍ତୁ। ଏହା 15 ଟଙ୍କା ପର୍ ଷ୍ଟ୍ରିପ୍ ମିଳୁଛି। 15 ଟଙ୍କା ଷ୍ଟ୍ରିପ୍ରେ ଆପଣଙ୍କୁ 20ଟା କିମ୍ବା 25ଟା ରହିବ ଟ୍ୟାବଲେଟ୍। ଭିଟାମିନ୍ ସି ଖାଇବା ଦ୍ୱାରା ଆପଣଙ୍କ ଇମ୍ୟୁନିଟି ପାୱାର ବି ବଢ଼ିବ। ଆପଣ ଖାଇବା ସହିତ ଆପଣଙ୍କ ଫ୍ୟାମିଲି ମେମ୍ବରକୁ ବି ଏହା କହିପାରିବେ କି ଖାଇବା ପାଇଁ। ତା ସହିତ ଆପଣ ବଜାରରେ ମିଳୁଥିବା ଆମଲା, ଲେମନ୍, ଅରେଞ୍ଜ ଏସବୁ ଖାଆନ୍ତୁ, କାରଣ ଏହା ଖାଇବା ଦ୍ୱାରା ଆପଣଙ୍କ ଇମ୍ୟୁନିଟି ପାୱାର ବଢ଼ିବ। ତା ସହିତ ଆପଣ ଘରେ କାଢ଼ା ତିଆରି କରି ପିଇବା ପାଇଁ ଚେଷ୍ଟା କରନ୍ତୁ। ସେଥିରେ ଆପଣ ଗରମ ପାଣିରେ ଅଦା, ଗୋଲମରିଚ ବା କାଲି ମିର୍ଚ, ଗୁଜୁରାତି ବା ଇଲାଇଚି, ତେଜପତା, ଡାଲଚିନି, ତୁଳସୀ ପତା, ଟିକେ ହଳଦୀ, ଲବଙ୍ଗ, ଅଳ୍ପ ଚିନି, ତା ସହିତ ଚା ପତି ପକାଇକି ତାକୁ ଛାଣିକରି ପିଅନ୍ତୁ। ଆଉ ଏହାଦ୍ୱାରା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଏବଂ ଆପଣ ଚେଷ୍ଟା କରନ୍ତୁ ଏହି ସମୟରେ ଯେତେ କୋଲ୍ଡ଼ ଡ୍ରିଙ୍କସ୍ ବା ଆଇସ୍କ୍ରିମ୍ ଏସବୁ ଜିନିଷ ନ ଖାଇଲେ ଆହୁରି ଭଲ। ଆପଣଙ୍କ ଯଦି ଗଳାରେ କିଛି ଖସଖସ ବା ଟିକେ ଖୁଜୁଲି ଭଳିଆ ହେଉଛି, ତାହେଲେ ଆପଣ ଗାର୍ଗଲିଂ କରନ୍ତୁ। ଗରମ ପାଣି ନେଇକରି ସେଥିରେ ଟିକେ ଅଳ୍ପ ଲୁଣ ମିଶାଇ କୁଳି ଭଳିଆ କରି ତାକୁ ପୁଣି ବାହାରକୁ ପକାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଗଳା ବି ଡ୍ରାଏ ରହିବ ଏବଂ ଆପଣ ବି ନିଜକୁ ବହୁତ ଭଲ ମେହସୁସ କରିବେ। ବର୍ତ୍ତମାନ ସମୟରେ ଆପଣ ଯଦି କୌଣସି ଜାଗାରେ ବାହାରେ ଲାଇନରେ ଛିଡ଼ା ହେଇଛନ୍ତି, ଦେଖିବେ କି ଯଦି ଆପଣ ପାଖାପାଖି ଆସୁଛନ୍ତି କିମ୍ବା ଲାଇନ୍ ନ ମାନିକି ଆପଣ ପାଖାପାଖି ଛିଡ଼ା ହେଇଛନ୍ତି, ଆପଣ ଟିକେ ତାକୁ କୁହନ୍ତୁ କିମ୍ବା ଆପଣ ଟିକେ ତା ସେ ଅନୁସାରେ ଘୁଞ୍ଚିକରି ଡିଷ୍ଟାନ୍ସରେ ଛିଡ଼ା ହୁଅନ୍ତୁ। ଏସବୁ ଆମର ନିଜର ସେଫ୍ଟି ପାଇଁ ଦରକାର। ଆମେ ଚେଷ୍ଟା କରିବା ଯେତିକି ଆଭଏଡ଼ ବା ପ୍ରିକସନ୍ ନେବା ସେତିକି ଭଲ। ଆପଣ ନିଶ୍ଚିନ୍ତ ଭାବେ ଏସବୁ କରନ୍ତୁ ଏବଂ ମନୋବଳ ଷ୍ଟ୍ରଙ୍ଗ ରଖନ୍ତୁ। ଦେଖିବେ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଯଦି ବା କିଏ ପଜିଟିଭ୍ ହେଉଛନ୍ତି, ଯଦି ଆପଣ ମନୋବଳ ଷ୍ଟ୍ରଙ୍ଗ ରହୁଛି, ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ରହୁଛି, ସେମାନେ ବି ରିକଭର୍ କରିକି ତାପରେ ସେମାନେ ଭଲ ହେଇଯାଉଛନ୍ତି। ତେଣୁ ମନୋବଳ ରଖିବାଟା ଷ୍ଟ୍ରଙ୍ଗ ରଖିବା ସବୁଠୁ ଇମ୍ପୋର୍ଟାଣ୍ଟ। ତା ସହିତ ଆପଣ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସବୁ ଠିକ୍ ହେଇଯିବ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.